ଅଧିକାଂଶ ଲୋକମାନଙ୍କର ପ୍ରେମ କାହାଣୀ ଅଧାରେ ହିଁ ରହିଯାଇଥାଏ। ଯଦି ଆପଣଙ୍କ ସହ ବି କିଛି ଏମିତି ହେଇଛି ଆଉ ଆପଣଙ୍କର ବ୍ରେକଅପ୍ ହେଇଯାଇଛି ଆଉ ଆପଣ ଚାହୁଁଛନ୍ତି କି ଆଉ ଗୋଟିଏ ନୂଆ ସମ୍ପର୍କକୁ ଯିବା ପାଇଁ, ତ ଆପଣ ନିଜେ ନିଜକୁ ଏହି ତିନୋଟି ପ୍ରଶ୍ନ ନିଶ୍ଚିତ ପଚାରନ୍ତୁ ନୂଆ ସମ୍ପର୍କକୁ ଯିବାର ଆଗରୁ। ଯଦି ଆପଣମାନେ ଏହି ତିନୋଟି ପ୍ରଶ୍ନକୁ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମ ପାଇପାରିବେ। ଆସନ୍ତୁ ଜାଣିବା ନମ୍ବର 1 ପ୍ରଶ୍ନ ବିଷୟରେ। ନମ୍ବର 1 ହେଉଛି କି, କ'ଣ ଆପଣ ସତରେ ରେଡ଼ି ଅଛନ୍ତି ଆଉ କାହାକୁ ଭଲ ପାଇବା ପାଇଁ, ଆଉ କାହାକୁ ପୁଣି ଥରେ ଭରସା କରିବା ପାଇଁ? କ'ଣ ଆପଣ ସତରେ ରେଡ଼ି ଅଛନ୍ତି? ଏହା ନିଜେ ନିଜକୁ ନିଶ୍ଚିତ ପଚାରନ୍ତୁ। ନମ୍ବର 2 ହେଉଛି କି, ଆପଣ ଯାହା ସହିତ ବି ନୂଆ ସମ୍ପର୍କ ରଖିବା ପାଇଁ ଯାଉଛନ୍ତି, ସେ ଯେମିତି ସ୍ୱଭାବର, ସେ ଯେମିତି ବି, ଆପଣ ତାଙ୍କୁ ସେଇ ଭାବରେ ନିଜର କରିବା ପାଇଁ ରେଡ଼ି ଅଛନ୍ତି ତ, ନା ଆପଣ ତାଙ୍କୁ ବଦଳାଇବା ପାଇଁ ଚାହୁଁଛନ୍ତି? ଆଉ ନମ୍ବର 3 କ୍ୱେଶ୍ଚିନ୍ ହେଉଛି କି, କ'ଣ ଆପଣ ସେହି ସମ୍ପର୍କକୁ ଏଥିପାଇଁ ଯାଉଛନ୍ତି କି ଆପଣଙ୍କୁ ଏକେଲାପନ ଅନୁଭବ ହେଉଛି, ଆପଣଙ୍କୁ ଏକୁଟିଆ ଲାଗୁଛି, ନା ଆପଣ ସେହି ନୂଆ ଲୋକକୁ ସତରେ ଭଲ ପାଉଛନ୍ତି? ଯଦି ଆପଣ ବ୍ରେକଅପ୍ ପରେ କୌଣସି ନୂଆ ସମ୍ପର୍କକୁ ଯିବାକୁ ପାଇଁ ଚାହୁଁଛନ୍ତି, ତ ନୂଆ ସମ୍ପର୍କକୁ ଯିବା ଆଗରୁ ନିଜେ ନିଜକୁ ଏହି ତିନୋଟି ପ୍ରଶ୍ନ ନିଶ୍ଚିତ ପଚାରନ୍ତୁ। ଆଶା କରୁଛି ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଶିଖିବା ପାଇଁ ନିଶ୍ଚିତ ମିଳିଥିବ। ଏହି ଭିଡ଼ିଓଟି ଆପଣଙ୍କର ସେହି ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ, ଯେଉଁମାନେ ନୂଆ ସମ୍ପର୍କକୁ ଯିବା ପାଇଁ ଟ୍ରାଏ କରୁଛନ୍ତି, ଯେଉଁମାନଙ୍କର ବ୍ରେକଅପ୍ ହେଇଯାଇଛି। ଆପଣମାନେ ସେହି ବନ୍ଧୁମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ, ଲଭ୍ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁମାନେ।